ସାଗରୁ ହେଲା ଉତପତି ପ୍ରସନ୍ନ ହୋଇ ବେଦପତି। ଲକ୍ଷ୍ମୀ କହୁଛନ୍ତି, ଏଇସବୁ ମନେ ପକାଇ ଯାଉଛନ୍ତି ପୁଣି ନାରାୟଣଙ୍କୁ। ସାଗରୁ ହେଲା ଉତପତି ପ୍ରସନ୍ନ ହୋଇ ବେଦପତି, ଅଭୟ ବର ତାକୁ ଦେଲା ସେ, ତେଣୁ ସେ ଜଗତ ଜିଣିଲା। ଯଦି ବର ଦେଇନଥାନ୍ତେ ବ୍ରହ୍ମା, ସେ କ'ଣ ଆଜି ଏତିକି ହେଇଥାନ୍ତା? ଏସବୁ ସଂଯୋଗ ହେଇଛି ତା ମାଧ୍ୟମରେ, ଆମ ମାଧ୍ୟମରେ, ଶିବଙ୍କ ମାଧ୍ୟମରେ, ବ୍ରହ୍ମାଙ୍କ ମାଧ୍ୟମରେ। ଏକ ସ୍ତ୍ରୀର ତ କର୍ତ୍ତବ୍ୟ ଯାହା ଆମ ପରିବାର ହଉ କିମ୍ବା ମା ବାପା ଯେମିତି ବୁଝାନ୍ତି ପିଲାମାନଙ୍କୁ, ସ୍ତ୍ରୀ ଯେମିତି ବୁଝାଏ, ତମେ ଏଇଟା କରିବ, ସେଇଟା କରିବ, ଏମିତି କରିବ ବା ଅଧିକ କିଛି କରିବନି, ପରିଶ୍ରମ କରିବନି କି କୌଣସି କାହା ସହିତ ଝଗଡ଼ା କରିବନି, ଯେମିତି ଆମ ପରିବାର ସେମିତି ଏଇଟା ସେଇ ଯୁଗରୁ ହିଁ ଆରମ୍ଭ ହେଇଛି। ଏଇଟା ଆଜିର କଥା ନୁହଁ। କମଳିନୀ ବୁଝାଉଛନ୍ତି ନାରାୟଣଙ୍କୁ। ଏକଥା ଜାଣଇ ମୁଁ ଭଲେ, ତୁମ୍ଭେ ନ ଯୁଝ ତାର ତୁଲେ। ଲଘୁତ୍ୱ ଜନେ ପୌରଷ, ଉଭୟ ଲୋକେ ନାହିଁ ଯଶ। ଲଘୁତ୍ୱ, ଲଘୁତ୍ୱ ମାନେ ଛୋଟ ଲୋକ, ଜନେ ପୌରଷ, ଯଦି ଛୋଟ ଲୋକ ଗର୍ବ ଦମ୍ଭ ଧନ ସମ୍ପତ୍ତି ପାଇଯିବେ, ଉଭୟ ଲୋକେ ନାହିଁ ଯଶ, ଉଭୟ ଲୋକକୁ ଯଶ ହେବନି। ନା ସିଏ ନିଜେ ଯଶ କରିବ, ନା ଯିଏ ତା ସାଙ୍ଗରେ ଲାଗିବ ତାର ଯଶ ହେବ। ସିଏ ଯଶ ପାଇପାରିବନି, କିନ୍ତୁ ଯିଏ ତା ସାଙ୍ଗରେ ଲାଗିବ ତାର ବି କିଛି ଯଶ ହେବ ନାହିଁ। ଛୋଟ ଲୋକ ଘନତ୍ୱ ପରା ସେ କହୁଛନ୍ତି ଲଘୁତ୍ୱ। ଏକଥା ବୁଝି କାର୍ଯ୍ୟ କର ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶି ବେନି ପାଣି। ଶିରରେ ନିବେଶି ବେନି ପାଣି, ପାଣି ମାନେ ହାତ, ଶିରରେ ରଖିଦେଲେ ମୁଣ୍ଡ ଦିଟାକୁ। ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ, ଖଳନାଶନ ବାନା ମୋର, ତୁ ମତେ ବିରୋଧ ନ କର। ଭଗବାନ ସହିପାରିବେନି ଆଜ୍ଞା। ଧେନୁ ପଛେ ପଶେ ବସା ଗମେ କ୍ଷୀର ଲୋଭେ, ଭକତ ପାଖରେ ପ୍ରଭୁ, ଭକତ ପାଶରେ ପ୍ରଭୁ ଥାଉ ସେହି ଭାବେ, ହେ ପ୍ରଭୁ ଥାଅ ସେହି ଭାବେ। ଖଳନାଶନ ବାନା ମୋର, ଯିଏ ଖଳ, ଯିଏ ଚରିତ୍ର ଯାହାର ଠିକ ନାହିଁ, ଯିଏ ଦୁର୍ଦାନ୍ତ ଅପରାଧ, ଯିଏ ଖଳ କରେ, ଝଗଡ଼ା ଲାଗେ, ଗଣ୍ଡଗୋଳ ବାର ବାର କରିବାକୁ ଉଦ୍ୟୋଗ କରେ, ତାର ମୁଁ ଗର୍ବ ଗଞ୍ଜନ କରିଦିଏ। ତୁ ମୋତେ ବିରୋଧ ନ କର ଲକ୍ଷ୍ମୀ, ତମେ ମୋତେ ବିରୋଧ କରନି ଲକ୍ଷ୍ମୀ, ମୁଁ ଯାଏ, ମୁଁ ଏଇ ଆକୁଳ ଚିତ୍କାର ସହିପାରିବିନି ଦେବତାମାନଙ୍କର, ତାଙ୍କ ଆଗରେ ତ ଟିକେ ଛିଡ଼ା ହେବି ଏଇ ସମୟରେ, ତମେ ମୋତେ ବିରୋଧ କରନି ଲକ୍ଷ୍ମୀ। ଭଗବାନ କହୁଛନ୍ତି। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ। ଶେଷ ଜଗତ ଜୀବନ ଗରୁଡ଼ କନ୍ଦେ ଭାବଗ୍ରାହୀ, କିବା ଉପମା ଦେବା ତହିଁ। ଯେସନେ ହେମଗିରି ଶିର ଉଦୟ ନବ ଜଳଧର। ଯେସନେ ହେମଗିରି ଶିର, ହେମ ପର୍ବତର ଶିଖରରେ ଯେମିତି ଉଦୟ ହୁଅନ୍ତି ସୂର୍ଯ୍ୟ, ନବ ଜଳଧର, ଜଳଧର କହିଲେ ସୂର୍ଯ୍ୟ। ଏ ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ବିଷ୍ଣୁଙ୍କର ଜ୍ୟୋତି ସେମିତି ବିରାଜ ଅଛି, ଯାଉଛନ୍ତି ନା ବୀର ବେଶରେ। ଏ ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ। କୋଟି ଭାନୁ, କୋଟି କୋଟି ଭାନୁଙ୍କର ତେଜ ଯେମିତି। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧାରୀ, କନକ କମ୍ବୁ ବାମ କରେ, କନକ କମ୍ବୁ ବାମ କରେ। କନକ ମାନେ ସୁନା, କମ୍ବୁ ସୁନାର ଶଙ୍ଖ, ବାମ କରେ ବିନା ସମୀରେ ଧ୍ୱନି କରେ, ମାନେ ନ ବଜେଇଲେ ବି ତା ମନକୁ ସିଏ ଆପେ ଚାହିଁ ଚାହିଁ ବାଜିବ। ବିନା ସମୀରେ, ସମୀରେ ମାନେ ପବନ, ଧ୍ୱନି କରେ। ଯେଉଁ ସୁନାର ଶଙ୍ଖଟା ଅଛି, ପବନ ନ ଫୁଙ୍କିଲେ ବି ସେଇଟା ଆବାଜ କରିବ। ଶବଦେ ଦଶ ଦିଗ ପୁରୀ ଦନୁଜପୁରେ ପୁଡ଼େ ପଡ଼େ ହୁରି। ସିନ୍ଧୁକ ଦେଶେ ଉତ୍ପାତ ଗଗନୁ ପଡ଼େ ନିରିଘାତ। ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନ ନିକିଳି। ଲୋମ ରୁଧିର ଭସ୍ମ ମିଶି ନିର୍ମେଘେ ଗଗନ ବରସି ଭୂମିକମ୍ପ ଇଥର ହରତା ଦେଖି ବୀର ଜଳନ୍ଧର, ଜଳନ୍ଧର ବୀର ଜଳନ୍ଧର ଜାଣିଦେଲା ନାରାୟଣ ଆସୁଛନ୍ତି। ଶୁକ୍ରାଚାର୍ଯ୍ୟଙ୍କଠୁ କିଛି ଶୁଣିଛି ନାରାୟଣଙ୍କର ପ୍ରକୋପ, ବିସ୍ତାର, ପ୍ରଭାବ, ବଳ, ଐଶ୍ୱର୍ଯ୍ୟ ସବୁ କଥା ଜାଣିଛି ଜଳନ୍ଧର। ପୋଛଇ ଭୂମିକମ୍ପ ଇଥର ହରତା ଦେଖି ବୀର ଜଳନ୍ଧର। ଭଗବାନଙ୍କର ଯେଉଁ ରୂପ, ଯେଉଁ ବୀର ଠାଣି ମାଣି ପ୍ରକମ୍ପିତ ହେଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଜଳନ୍ଧର ଜାଣିଦେଲା କାହାର ଗୋଟେ ଆଗମନ ଆସୁଛି, କେଉଁ ବୀର ଯୋଦ୍ଧାଙ୍କର ଗୋଟେ ଆଗମନ ଆସୁଛି। ଶୁକ୍ରାଚାର୍ଯ୍ୟଙ୍କୁ ପଚାରୁଛି, ସିନ୍ଧୁଙ୍କ ଦେଶେ ଉତପାତ, ଗଗନ ପଡ଼େ ନିରିଘାତ, ପୁଛଇ ଶୁକ୍ରଙ୍କ ଅଗ୍ରତ, ଭମୁନି ଏ କି ବିପରୀତ। କ'ଣ ଇଏ କ'ଣ ବିପରୀତ ଆସୁଛି? ମୁଁ ତ ଇୟା କରିବା କଥା, କ'ଣ ଆଉ ଗୋଟେ କିଏ ଗୋଟେ ଆସିଲାଣି? ଜଳନ୍ଧର ମୁଣ୍ଡରେ ବଜ୍ର ପଡ଼ିବା ସହିତ ଲାଗିଲା। ବଜ୍ର ପଡ଼ିବା ଯେମିତି, ବଜ୍ର ପଡ଼ିଲେ ବା ମୁଣ୍ଡରେ ଗୋଟେ କମ୍ ପଡ଼ିଗଲେ ଯେମିତି ଆମକୁ ଆଘାତ ଲାଗେ, ଚେତାଶୂନ୍ୟ ହେଲା ବେଳେ ଜଳନ୍ଧରର ମୁଣ୍ଡରେ ଆଘାତ ଲାଗିଛି ବା ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ଗରୁଡ଼ ଆରୋହୀ ଆକାଶେ ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ, ତୋହରି ଉଦ୍ଦେଶ୍ୟରେ ଆସୁଛନ୍ତି। ତାଙ୍କର ଦୈତ୍ୟାରି ବାନା, ତେଣୁ ଏ ଉପଦ୍ରବ ସିନା। ଦୈତ୍ୟାରି, ଦୈତ୍ୟାରି, ଏ ତାଙ୍କର ଦୈତ୍ୟାରି ବାନା, ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀ ବରର ଏ ଉକତ ଶୁଣି ସକ୍ରବେ ସିନ୍ଧୁ ସୁତ ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରତେ ସୈନ୍ୟ ସଖାରାଇ ବାହାରିଲା ଯୁଦ୍ଧ କରିବ ବୋଲି, ନାରାୟଣଙ୍କ ସହିତ ଯୁଦ୍ଧ କରିବ ବୋଲି ଜଳନ୍ଧର ବାହାରିଲା। ଆରୋହୀ ହେମମୟ ରଥେ, ହେମମୟ ସୁନାର ସଜା ହେଇଛି ରଥ। ଧାମେ ଉତ୍ତର ଦିଗ ପଥେ, ନାରାୟଣ ଯେଉଁପଟେ ଆସୁଛନ୍ତି